ମୁଁ ହେଉଛି ସୁକାନ୍ତ କୁମାର ଦାସ, ରିଟାୟାର୍ଡ଼ ହେଡ଼ମାଷ୍ଟର। ମୋ ଘରଟା ଆକ୍ଚୁଆଲି ଆଳି ଏବଂ ଆମେ ହେଉଛୁ ଲକ୍ଷ୍ମୀବରା ମନ୍ଦିରର ସେବକ।
ଆଜ୍ଞା, କ'ଣ କହିବେ, ଆଜି ଦୁଇ ବୋହୂ ଆସୁଛନ୍ତି, ଯେତେବେଳେ ଦେଉଛନ୍ତି ମାର୍କେଟ ଉପରକୁ ଆସିକି ଲୋକମାନଙ୍କୁ ଖାଇବା ଦେଉଛନ୍ତି ସୁଲଭ ମୂଲ୍ୟରେ, କେମିତି ଦେଖୁଛନ୍ତି? ଯେତେବେଳେ ପୁରୁଣା ସମୟ ଥିଲା, ଗୋଟେ ବୋହୂକୁ ଘର ଭିତରେ ରଖୁଥିଲେ, ଆପଣ ସପୋର୍ଟ କରୁଛନ୍ତି, ବୋହୂମାନେ ଆସୁଛନ୍ତି?
ଖାଲି ତ ମୁଁ ସପୋର୍ଟ କରୁନି, ମୁଁ ମଧ୍ୟ ସମାଜକୁ ନିବେଦନ କରି ମୋ ଭଳି ଯେଉଁମାନେ ବୟସ୍କ ଶ୍ୱଶୁରମାନେ ଅଛନ୍ତି, ଶାଶୁମାନେ ଅଛନ୍ତି, ଯେ ସେମାନେ ଆକ୍ଚୁଆଲି ସେମାନଙ୍କୁ ବୋହୂମାନଙ୍କୁ ବହୁ ପରିମାଣରେ ସ୍ଵାଧୀନତା ଦିଅନ୍ତୁ। ଏହାଦ୍ୱାରା ତାଙ୍କ ପରିବାର ବହୁ ଶାନ୍ତି ବଜାୟ ରହିବ ଏବଂ ସେମାନେ ଶାନ୍ତିରେ ରହିବେ। ଆପଣ ଦେଖନ୍ତୁ, ଯେଉଁ ଯଦି ଆମେ ଗୋଟେ ଛୋଟ ଶିଶୁକୁ କହିବା ଯେ ବାବା ସେଇ ଜିନିଷଟା ଛୁଇଁବୁ ନା, ତାର ଜିଦ୍ ଗୋଟେ ସେଇ ଜିନିଷଟା ଛୁଇଁବ। ତେଣୁ ଏଇ ଯେଉଁ ବୋହୂମାନେ ମୋର 4 ବର୍ଷ ହେଲା, ସେମାନେ 4 ବର୍ଷର ଶିଶୁ, ଏମାନେ ହୁଏତ ତାଙ୍କ ବାପ ଘରେ ବହୁତ ଖୋଲା ହୁଏତ ଥିଲେ, ସେମାନେ କ'ଣ ଜାଣିଛନ୍ତି? ତାଙ୍କୁ ଯାହା ଆମେ ଜଣେଇବୁ ସମାଜ ବିଷୟରେ, ପରିବାର ବିଷୟରେ, ସଂସ୍କାର ବିଷୟରେ, ମାନେ ବିଭିନ୍ନ ପ୍ରକାର ଯାହା ତାଙ୍କୁ ବୁଝେଇବୁ ସେମାନେ ବୁଝିବେ। ତ ସେମାନେ ମୋ କଥା ଗ୍ରହଣ କରୁଛନ୍ତି, ମୋ ଆଦର୍ଶ ଅନୁପ୍ରାଣିତ ହେଉଛନ୍ତି। ମୋର ମଧ୍ୟ ପିଲାଟି ବେଳୁ ସବୁବେଳେ ଲକ୍ଷ୍ୟ ସମାଜ ସେବା କରିବା। ମୁଁ ପ୍ରଧାନ ଶିକ୍ଷକ ଗୋଟେ ବିଦ୍ୟାଳୟ ଥିଲେ ମଧ୍ୟ ମୁଁ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ବି କରିଛି 20 ବର୍ଷ ହେଲାଣି ଏବଂ ବିଭିନ୍ନ ଗୋଟେ ଫୁଡ଼ମାର୍ଟ ଗୋଟେ ସଂସ୍ଥା, ଯେଉଁମାନଙ୍କୁ ବହୁତ ବୟସ୍କ ଲୋକ, ବୁଢ଼ାବୁଢ଼ୀଙ୍କୁ ମାତ୍ର 35 ଟଙ୍କାରେ ମଧ୍ୟ ସେଠି ଖାଦ୍ୟ ଯୋଗାଯାଉଛି, ବିନା ମାନେ ଏଥିରେ କୌଣସି ଆମେ ପାର୍ସଲ ଖର୍ଚ୍ଚ ନେଉନାହୁଁ। ଇଏ 3 ବର୍ଷ ହେଲା ଚାଲିଥିଲା। ଏମାନେ ମଧ୍ୟ ଯେତେବେଳେ ଥିଲେ କରୋନା ପିରିୟଡ଼ରେ ଘରେ ଥିଲେ, ବିଭିନ୍ନ ପ୍ରକାର ମାନେ ଭୁବନେଶ୍ୱର ଛାଡ଼ିଥିଲେ, ତ 72 ଦିନ ସେମାନେ ମଧ୍ୟ ବହୁ ଲୋକମାନଙ୍କୁ, ଯେଉଁମାନଙ୍କର ଏ ଆମର ଆଦିବାସୀ ଲୋକମାନେ କାମ ଦାମ ପାଆନ୍ତି ନାହିଁ, ସେମାନଙ୍କୁ ଖାଦ୍ୟ ପାଇଁ ନେଇକି ମାନେ ଯୋଗେଇଛନ୍ତି। 72 ଦିନ ଧରି ସେମାନେ ରୋଷେଇ କରନ୍ତି, ମୁଁ ନେଇକି ମଧ୍ୟ ଏମାନେ ମଧ୍ୟ ନେଇକି ଯାଆନ୍ତି, ଦେଇ ଆସନ୍ତି। ତେଣୁ ସେ ବୁଝିଛନ୍ତି ଯେ ଆକ୍ଚୁଆଲି ଦେଲେ ଆନନ୍ଦ ମିଳେ, ଦାନରେ ଆକ୍ଚୁଆଲି ଆନନ୍ଦ, ଭୋଗରେ ଆଜ୍ଞା କଷ୍ଟ। ଯେଉଁମାନେ ଭୋଗ ଉପରେ ବହୁତ ପରିମାଣରେ ଗୁରୁତ୍ୱ ଦେଇଛନ୍ତି, ସେମାନେ ଆଜ୍ଞା ସମାଜରେ ସେମାନଙ୍କୁ କେହି ପଚାରିନାହାନ୍ତି। ଆଉ ଯେଉଁମାନେ ଟିକେ ଟିକେ ସମାଜର କିଛି କିଛି ବି କାର୍ଯ୍ୟ କରିଛନ୍ତି, କାରଣ ଜାତୀୟ କବି ବୀରକିଶୋରଙ୍କ ଭାଷାରେ ମୁହିଁ ତ ନୁହେଁ ମୋହରି ପାଣି, ସବୁରି ଲାଗି ମୋହରି ପ୍ରାଣ। ମୁଁ ଯଦି ଖାଲି ମୋ କଥାଟା ବୁଝିବି ତାହେଲେ ମୁଁ ଗୋଟେ ସ୍ୱାର୍ଥପର। ମୁଁ ଯଦି ଅନ୍ୟମାନଙ୍କ କଥା କିଛି ନା, କିନ୍ତୁ ମୁଁ ତ ଆଉ ଟାଟା ବିର୍ଲା ନୁହେଁ ଆଜ୍ଞା ଯେ ବହୁତ କିଛି ସମାଜକୁ ଦେଇପାରିବି। ତ ଯେତିକି ଅଛି, ମାନେ ମୋର ଇନକମ୍ର ହୁଏତ 20% ହଉ, 30% ହଉ, ଆବଶ୍ୟକତାକୁ ନେଇକି ଯଦି ସମାଜ ବିଷୟରେ ଲାଗିପାରିଲା, ହୁଏତ ସେଇଟା ମୋର ଲାଭ, ମୋ ପିଲାମାନଙ୍କ ଭବିଷ୍ୟତର କଲ୍ୟାଣ। କାହିଁକି ନା ଯେଉଁ ଗୋଟେ କଥାରେ ଅଛି, ଯାହା ବାପ ଖାଏ ତାଳ ତା ପୁଅକୁ ହୁଏ କାଳ। ମୁଁ ତେଣୁ ତାଳ ଖାଉ ନାହିଁ କି ମୋ ପିଲାମାନଙ୍କୁ କିଛି କାଳ ହେବ ନାହିଁ।
ଆଚ୍ଛା, ଯେତେବେଳେ ଦୁଇ ଜଣଙ୍କ ବହୁତ ନୁହଁ ଆପଣଙ୍କର ଝିଅ ଭଳି ଆପଣ ତାଙ୍କୁ ପାଳିଛନ୍ତି, ଯେତେବେଳେ କହିଲେ ଯେ ନାଇଁ ଆମେ ଏମିତି କାରଖାନା ଖୋଲିବୁ ଏବଂ ଲୋକମାନଙ୍କୁ ସ୍ୱଳ୍ପ ଟଙ୍କାରେ ଖାଇବା ଦେବୁ, କ'ଣ ସେତେବେଳେ ଆପଣଙ୍କର ଫାଷ୍ଟ ଥଟ୍ ଥିଲା?
ମୁଁ ତ କହିଲି, ମା ତୁମେ କରିନ କାହିଁ ଏପର୍ଯ୍ୟନ୍ତ? ତମେ ଏପର୍ଯ୍ୟନ୍ତ କରିନ କାହିଁକି? ନା ବାବା, ଆମେ ଆଜି ପୁରୀ ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଉ ସେଇଠି ମୁଁ କହିଲି ତ ଏଇଟା ମୋରି କଥା, ତୁମକୁ ଜଗନ୍ନାଥ ହିଁ କହିଛନ୍ତି, ତେଣୁ କିଛି ଅସୁବିଧା ନାହିଁ, କର, ଆନନ୍ଦରେ କର। ଗୋଟିଏ କଥା ମା ଜଗେଇଥିବ, ମୁଁ ଯାହା ପୂର୍ବ ବାଇଟ୍ରେ କହିଥିଲି ଯେ ଚ ଉପରେ ଟିକେ ଗୁରୁତ୍ୱ। ବାପା ଚ କ'ଣ? ମୁଁ କହିଲି ଚ ହେଉଛି ଚରିତ୍ର, ଚ ହେଉଛି ଚୋରି, ଏଇ ଦୁଇଟା ଟିକେ ଗୁରୁତ୍ୱ ଦେଇଥିବ। ଆଉ ଗୋଟେ କଥା ହେଉଛି, ଏ ଗୋଟେ କାର୍ଯ୍ୟ କଲେ ବହୁ ଲୋକ ବହୁ କଥା କହିବେ, କାହାରି କଥା ମା ଶୁଣିବା ଦରକାର ନାହିଁ। ତମେ ତମ ଲକ୍ଷ୍ୟ ପଥରେ ଆଗେଇ ଯିବ। ଯଦି ଲକ୍ଷ୍ୟ ପଥରେ ତମେ ବିଚ୍ୟୁତ ହେବ, ତାହେଲେ ଯିଏ ଜନ ତପ ଅଛନ୍ତି ଦେବେ ତାଙ୍କର ବିଘ୍ନ ଚିହ୍ନ। ଭାଗବତ କହିଲା ଯିଏ ତପସ୍ୟା କରିବ ଦେବତା ତାର ବିଘ୍ନ ଚିନ୍ତା କରନ୍ତି। ସେ ଯିଏ ତପସ୍ୟା କରେ ସେ କ'ଣ ଦେବତାଙ୍କ କ୍ଷତି କରେ? ସେ ଚେଷ୍ଟା କରେ ନାହିଁ ମୁଁ ତପସ୍ୟା କରି କିପରି ସିଦ୍ଧି ଲାଭ କରିବି, କିନ୍ତୁ ସେ କ'ଣ ହୁଏ, ଦେବତା ମାନେ ବିଘ୍ନ ଚିନ୍ତା, ସେ ବି ତପର ବିଚ୍ୟୁତ। ଏଇ ଯେଉଁ ତପସ୍ୟା ତମେ କରୁଛ, କିଛି ଗୁଡ଼ା କରିବ। ଗୋଟେ ବାଇଟ୍ରେ ଶୁଣୁଥିଲି, ମୋ ସାନ ମା ମୋର କହୁଥିଲେ ତାର ଲକ୍ଷ୍ୟ ଅଛି କିଛି ରାସ୍ତାକଡ଼ ପିଲାମାନଙ୍କୁ ମାଗଣାରେ ଖାଦ୍ୟ। ମୋତେ ଖୁସି ଲାଗିଲା, ଆଖିରୁ ମୋର ଲୁହ ଗଡ଼ି ପଡ଼ିଲା। ମୁଁ କହିଲି ଏମାନେ ପ୍ରକୃତରେ ବାପାର କଥାଟାକୁ ଠିକ୍ ଢଙ୍ଗରେ ବୁଝିଛନ୍ତି, ଭାରି ଖୁସି ଲାଗିଲା।
ଆଚ୍ଛା, ଆଜି ମକର ସଂକ୍ରାନ୍ତି, ଆମେ ଦେଖିବାକୁ ପାଉଛୁ ଯେଉଁ ସବୁ ପର୍ବପର୍ବାଣୀ ରହୁଛି ସେ ଅନୁସାରେ ମଧ୍ୟ ପିଠାପଣା ମଧ୍ୟ ବାଣ୍ଟୁଛନ୍ତି, ଆଜି କ'ଣ କହିବେ?
ଆଜି ତ ପିଠାପଣା ହେଇଛି, ମକର ସଂକ୍ରାନ୍ତିରେ ମକର ଚାଉଳ ହେଇଛି, ଆଉ ମକର ଲଡ଼ୁ ହେଇଛି, ମକର କାକରା ହେଇଛି, ଆପଣଙ୍କର ମକର ପୋଡ଼ପିଠା ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶାଶୁ କାଲିଠାରୁ ପୋଡ଼ପିଠା ପ୍ରସ୍ତୁତ କରି ପଠେଇଛନ୍ତି, ଦୁଇ ବୋହୂଙ୍କୁ 2ଟା ପୋଡ଼ପିଠା ପ୍ରେଜେଣ୍ଟ କରିଛନ୍ତି, ଯେଉଁମାନଙ୍କୁ ସେମାନେ ମାନେ ଆଜି କ'ଣ କହୁଛନ୍ତି ଆପଣମାନଙ୍କୁ ଟେଷ୍ଟ କରିବାକୁ ଦେଇଛନ୍ତି। ଯାହା ବି ହଉ ବହୁତ ଭଲ ଲାଗୁଛି। ଆଉ ବିଶେଷ କରି ମୁଁ ଆପଣମାନଙ୍କୁ ବହୁତ ପରିମାଣରେ କୃତଜ୍ଞତା ଦେବି ଏବଂ ଆପଣମାନଙ୍କ ନିକଟରେ ମଥାନତ କରି ଆପଣଙ୍କୁ ସମ୍ମାନ ବିନମ୍ରତା ସହ କହିବି, ଯଦି ଆଜି ଏମାନେ ଉପରୁ ଯଦି ଆପଣମାନଙ୍କର ଅବଦାନ ବହୁତ ଆଜ୍ଞା, ବହୁତ ବହୁତ ଆପଣଙ୍କ ଅବଦାନ ପ୍ରଚାର ପ୍ରସାର କରିଛନ୍ତି, ସେଇଟା ଆଜ୍ଞା ଆଉ ଆପଣଙ୍କ ନିକଟରେ ମୁଁ ଆଉ ମୁଁ ପ୍ରତ୍ୟେକ ଶ୍ୱଶୁର ଶାଶୁମାନଙ୍କୁ ହାତ ଯୋଡ଼ି ନିବେଦନ କରିବି ଯେ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଥିବେ ବହୁତ ପରିମାଣରେ ୟୁଟ୍ୟୁବରେ ସବୁ ଜିନିଷ ବାହାରୁଛି ଯେ ଶାଶୁମାନେ ଚାହାନ୍ତି ତାଙ୍କ ଝିଅମାନେ ସୁରୁଖୁରୁରେ ଖୁସିରେ ରୁହନ୍ତୁ, ବୋହୂମାନେ ଦୁଃଖରେ ରୁହନ୍ତୁ।
ଆଚ୍ଛା, ଆଉ
ଏଟା ଭୁଲ ଆଜ୍ଞା। ତ ଯିଏ ଆଜି ବୋହୂ ହେଇଛି ସେ କାହାର ଦିନେ ନା ଦିନେ ଝିଅ ହେଇଥିଲା, ତ ତା ମା ମନଟା କେମିତି ହେଉଥିବ? ତ ନିଶ୍ଚିତ ଭାବରେ ଶାଶୁ ଶ୍ୱଶୁରମାନଙ୍କୁ ନିବେଦନ କରିବି ଯେ ସେମାନେ ବୋହୂ ବୋଲି ଭାବନ୍ତୁ ନାହିଁ, ସେମାନଙ୍କୁ ଝିଅ ବୋଲି ଭାବନ୍ତୁ, ଝିଅ। ଏବଂ ନିଜର ଝିଅକୁ ଯେତିକି ପରିମାଣ ଶ୍ରଦ୍ଧା ସେ ନ କରୁଛନ୍ତି, ବୋହୂମାନଙ୍କୁ ବେଶୀ ପରିମାଣ ଶ୍ରଦ୍ଧା ସ୍ନେହ କରିବା। କାରଣ ଝିଅ କୌଣସି ସମୟରେ ସବୁବେଳେ ମଧ୍ୟ ବାପା ମାଆଙ୍କ ସାଥି ଦେଇପାରିବ ନା, କାରଣ ସେ ବି ଜଣଙ୍କର ପରଗତିରେ ହେଇଛି ନା, ପାଖରେ କିଏ ରହିବ? କେବଳ ସବୁବେଳେ ସେ ବୋହୂମାନେ ରହିବେ। ତେଣୁ ବୋହୂମାନେ ପ୍ରକୃତରେ ହେଉଛନ୍ତି ଘରର ଝିଅ, ଘରର ଲକ୍ଷ୍ମୀ, ଆଉ ଘରର ଯାହା କୁହନ୍ତି ସବୁ ପ୍ରକାର ଯେତେ ମାନେ କୁହାଯାଏ, ସେମାନେ ଘରର ସେ ଠାକୁର, ଠାକୁରାଣୀ। ଠାକୁରାଣୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ବୋହୂମାନେ। ଆଉ ଯେଉଁଠି ବୋହୂମାନେ ଦୁଃଖରେ ଅଛନ୍ତି, ଦେଖନ୍ତୁ ସେ ଘର ଆଜ୍ଞା କେତେ ପରିମାଣ ନଷ୍ଟ ହେଇଯାଉଛି।
ମୁଁ ହେଉଛି ରଶ୍ମିତା ଦାସ ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଆମ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମ୍ୟାଡ଼ାମ୍, ଧୀରେ ଧୀରେ ଲୋକମାନଙ୍କର ଚାହିଦା ଆହୁରି ବଢ଼ୁଛି ଏବଂ ଆଜି ଆପଣ ଦେଖିବେ କେତେ ଲୋକ ଆସିଛନ୍ତି ଏବଂ କହିପାରିବେ ଆଜି ଆପଣଙ୍କ ଶ୍ୱଶୁର ବି ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏବଂ ସିଏ ବି ସିଧାସଳଖ ଭାବେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି କି ଆପଣମାନେ ତାଙ୍କର ଦୁଇ ଝିଅ।
ଆଜ୍ଞା।
କେତେ ଉତ୍ସାହିତ ଲାଗୁଛି ଶ୍ୱଶୁରଙ୍କର ଏଭଳି ରିଆକ୍ସନକୁ ଦେଖି?
ଶ୍ୱଶୁର ତ ଆମମାନଙ୍କୁ ସବୁବେଳେ ଝିଅ ହିଁ ଭାବନ୍ତି, କେବେ ବୋହୂ ଦୃଷ୍ଟିରେ ଆମକୁ କେବେ କେହି ଦେଖି ବି ନାହାନ୍ତି। ଆମକୁ ଆସିଛନ୍ତି ଆମ ସହିତ ଆମ ଶ୍ୱଶୁର ଆସି, ଆମକୁ ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି।
ଆଜି କ'ଣ କ'ଣ ମକର ସଂକ୍ରାନ୍ତି ପାଇଁ ସ୍ପେଶାଲ?
ମକର ସଂକ୍ରାନ୍ତି ପାଇଁ ଆମର ସ୍ପେଶାଲ ପୋଡ଼ ପିଠା ଅଛି, ମକର ଚାଉଳ ଯେଉଁଟା ମକର ଭୋଗ କୁହନ୍ତି, ମକର ଲଡ଼ୁ ଆଉ କାକରା ପିଠା।
ଆଚ୍ଛା, ଆପଣଙ୍କର ଯିଏ ବାବା ଅଛନ୍ତି ଆସିଥିଲେ ଆପଣଙ୍କ ସହିତ, ଯେତେବେଳେ ଆଜି କିଛି ସମୟ ରହିଲେ ଆପଣଙ୍କ କାରଖାନାରେ, କେତେ ଖୁସି ଲାଗିଲା ଆପଣଙ୍କୁ?
ଆଜ୍ଞା। ଆଜ୍ଞା। ଆମେ ତ ବହୁତ ହି ଖୁସି, ଆଉ ମାନେ ଶବ୍ଦରେ ଆମେ ତ ବର୍ଣ୍ଣନା କରିପାରିବୁନି ସେ କଥା, ବହୁତ ଖୁସି ଆମେ।
ଆଚ୍ଛା, ଆଜି ଯେତେବେଳେ ଆପଣଙ୍କର ଦିନେ ଦିନେ ଦିନକୁ ଦିନ ଚାହିଦା ବଢ଼ିବାକୁ ଲାଗିଛି ଆପଣଙ୍କର ଖାଦ୍ୟର, କ'ଣ ବାର୍ତ୍ତା ରହିବ ଆଉ ଯେଉଁମାନେ ବୋହୂମାନେ ରହୁଛନ୍ତି ଘରେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଜ୍ଞା। ଗୃହିଣୀ ହବାଟା ଏତେ ସହଜ ନୁହଁ ସାର୍, ବହୁତ ଡିଫିକଲ୍ଟ, ବହୁତ କଷ୍ଟ। ଆଉ ମାନେ ସେପଟୁ ବି ଟାଇମ୍ ବାହାର କରିକି ନିଜର ଯାହା ରୁଚି ଅଛି ସେ ରୁଚି ଅନୁସାରେ ଆସିକି ବାହାରକୁ ବାହାରନ୍ତୁ, କିଛି ବି କାମ କରନ୍ତୁ, ବାସ୍ ମାନେ ନିଜର ଗୋଟେ ପରିଚୟ, ନୂତନ ପରିଚୟ ଗୋଟେ ସୃଷ୍ଟି କରନ୍ତୁ। ସେମିତି ନୁହଁ କି ମୁଁ ଆର ସ୍ତ୍ରୀ, ଆର ଝିଅ, ତାର ମା, ସେମିତି ନାହିଁ। ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ହେବା ଦରକାର।
ମ୍ୟାଡ଼ାମ୍, ଓଡ଼ିଆ ଘରେ 12 ମାସରେ 13 ପର୍ବ ଏବଂ ଯଦି କହିବା ତାହେଲେ ଆଗକୁ ଏମିତି ଅନେକ ପର୍ବପର୍ବାଣୀ ଆସୁଛି, ତ ପର୍ବପର୍ବାଣୀ ଆମେ ଆଶା କରିପାରିବା କାରଖାନା ତରଫରୁ ଆମକୁ ବିଭିନ୍ନ ବିଭିନ୍ନ ଖାଇବା ମିଳିବ।
ଆସିବ, ନିଶ୍ଚିନ୍ତ ଆସିବ, ନିଶ୍ଚିନ୍ତ। ନିଶ୍ଚିନ୍ତ, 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 ନିଶ୍ଚିନ୍ତ।
ଗୋଟେ ପାରିବାରିକ ମାହୋଲ ଭିତରେ ଏତେ ସବୁ ବନେଇଲେ, ଆପଣ କେତେବେଳେ ଏସବୁ ବନଉଛନ୍ତି? କ'ଣ ପ୍ରୋସେସ୍ କ'ଣ ରହୁଛି?
ପ୍ରୋସେସ୍ ସାର୍, କାଲି ପିଠାପଣା ପାଇଁ ଆମେ ରାତି 3ଟା ପର୍ଯ୍ୟନ୍ତ ଲାଗିଛୁ। ଆଉ ଆମ ଫ୍ୟାମିଲି ବି ଆମ ସହିତ ଥିଲେ, ଫ୍ୟାମିଲି ନଥିଲେ ବୋଲି କହିହେବନି, ଫ୍ୟାମିଲି ବି ଥିଲେ। ଛୁଆ ବି ସମ୍ଭାଳୁଛୁ, ଖାଇବା ବି ବନାଉଛୁ। କାଲି ମାନେ ଆମେ ରେଷ୍ଟ ବି ପାଇନୁ। ଆଜି ସକାଳ 5:30 ଉଠି କିଚେନ୍ ଯିବାକୁ ପଡ଼ିଲା, କାମ କରିବାକୁ ପଡ଼ିଲା। ଫିର୍ ବି ଲୋକଙ୍କ ଫିଡ଼ବ୍ୟାକ୍ ଶୁଣିଲା ପରେ ବହୁତ ଖୁସି ଲାଗୁଛି ଆମକୁ।
ସବୁଠୁ ବଡ଼ ଇନ୍ସପିରେସନ୍ ଆପଣଙ୍କ ପାଇଁ କ'ଣ ଥିଲା?
ଲୋକମାନେ ଫାଷ୍ଟ ତ ମୋତେ ବହୁତ ମାନେ ଅନକମ୍ଫର୍ଟ ଫିଲ୍ ହେଉଥିଲା। ଡେ ୱାନ୍ରୁ ଆମକୁ ଯେତେବେଳେ ଲୋକମାନେ ଆମକୁ ଏତେ ଭଲ ପାଇବା ଦେଲେ, ତାପରେ ହେଇଗଲା ସାର୍। ଏବେ ମାନେ ଲୋକଙ୍କୁ ନୂଆ ନୂଆ ଖାଇବାକୁ ଦେବାକୁ ଆମକୁ ବହୁତ ଭଲ ଲାଗୁଛି ଏବେ।